ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ଆଜି ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ଆପଣଙ୍କୁ ବିଚଳିତ କରାଇବ। ଯେଉଁ କାମରେ ହାତ ଦେଲେ ମଧ୍ୟ ସଫଳତା ବିଳମ୍ବରେ ମିଳିବ। କୌଣସି ପୂର୍ବ ସମସ୍ୟାକୁ କେନ୍ଦ୍ର କରି ବନ୍ଧୁଙ୍କ ସହିତ କଳି ଲାଗିପାରେ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଶୁଭତ୍ୱକୁ ଲାଭ କରିବା ପାଇଁ ମଙ୍ଗଳ ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ୍କାନ୍ତି ସମପ୍ରଭ କୁମାର ଶକ୍ତି ହନ୍ତଶ୍ଚ ଲୋହିତାଙ୍ଗ ନମାମ୍ୟହମ୍। ଏବେ ଜାଣିବା ବୃଷ ରାଶି। ଆଜି ଆପଣ ନିକଟ ସମ୍ପର୍କୀୟମାନଙ୍କର ସାହାଯ୍ୟ ସହଯୋଗ ପାଇ କାମଗୁଡ଼ିକ ସହଜରେ ସମ୍ପନ୍ନ କରିପାରିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ଥିଲେ ସଫଳତା ଲାଭ କରିବେ। ମାଲିମକଦ୍ଦମାର ନ୍ୟାୟ ଆପଣଙ୍କର ସପକ୍ଷରେ ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଶୁକ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ହିମକୁନ୍ଦ ମୃଣାଳାଭା ଦୈତ୍ୟାନାଂ ପରମଂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବಂ ପ୍ରଣମାମ୍ୟ। ଏବେ ଜାଣିବା ମିଥୁନ ରାଶି। ଅନ୍ୟର ସାହାଯ୍ୟ ଆଜି ଆପଣଙ୍କୁ କର୍ମମୁଖର କରାଇବା ସହିତ ଆର୍ଥିକ ଉନ୍ନତି ଦିଗରେ ସହାୟକ ହେବ। ବକେୟା ଅର୍ଥ ଆପଣ ଲାଭ କରିବେ। ଶିଳ୍ପ, ଶିକ୍ଷା, ବାଣିଜ୍ୟ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଆଲୋଚନା କ୍ଷେତ୍ରରେ କିମ୍ବା ରାଜନୈତିକ କ୍ଷେତ୍ରରେ ଥିଲେ ଆଜି ସମ୍ମାନିତ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ବୁଦ୍ଧଙ୍କର ମନ୍ତ୍ରକୁ ଜପ କରନ୍ତୁ। ପ୍ରିୟଙ୍ଗୁ କଳିକା ଶ୍ୟାମ ରୂପେଣ ପ୍ରତିମଂ ବୁଦ୍ଧ ସୌମ୍ୟ ସର୍ବଗୁଣ ପେତଂ ତಂ ବୁଦ୍ଧ ପ୍ରଣମାମ୍ୟହମ୍। ଏବେ ଜାଣିବା କର୍କଟ ରାଶି। ଆଜି ମନ ଚାହୁଁଥିବା ପ୍ରକାର କାମ କରିବା କଷ୍ଟକର ହୋଇପାରେ। ବକେୟା ଟଙ୍କା ପାଇବା ସକାଶେ ଯୁକ୍ତିତର୍କ ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ କିନ୍ତୁ ଲାଭବାନ ହେବେ। ଶାରୀରିକ ମାନସିକ ଶାନ୍ତି ମିଳିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଚନ୍ଦ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦଧି ଶଙ୍ଖ ତୁଷାରାଭା କ୍ଷୀରୋଦାର୍ଣ୍ଣବ ସମ୍ଭବ ନମାମି ଶଶିନଂ ସୌମ୍ୟଂ ଶମ୍ଭୋ ମୁକୁଟଭୂଷଣମ୍। ଏବେ ଜାଣିବା ସିଂହ ରାଶି। ଆଜି ନିଜର କାର୍ଯ୍ୟ ଦକ୍ଷତା, ଦୃଢ଼ ମନୋବଳ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଣିଦେବ। ଗବେଷଣା, ଅଧ୍ୟୟନ, ଅଧ୍ୟାପନା, ପ୍ରତିଯୋଗିତା କ୍ଷେତ୍ରରେ ଉନ୍ନତି କରିବେ। ପରିବହନ, ନିର୍ମାଣ, ବାଣିଜ୍ୟ, ବ୍ୟବସାୟ ସକାଶେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଅଶୁଭତ୍ୱକୁ ଏଡ଼େଇ ଦେବା ପାଇଁ, ଅଧିକ ମାତ୍ରା ଶୁଭତ୍ୱକୁ ଲାଭ କରିବା ପାଇଁ ରବିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଜବା କୁସୁମ ସଂକାଶ୍ୟ କାଶ୍ୟପେୟ ମହାଦ୍ରୁତି ଧାନ୍ତାରି ସର୍ବ ପାପାଘ୍ନ ପ୍ରଣତୋସ୍ମି ଦିବାକର। ଏବେ ଜାଣିବା କନ୍ୟା ରାଶି। ଆଜି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମାଧ୍ୟମରେ କାର୍ଯ୍ୟ ହାସଲ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିରୋଧୀମାନେ ପରାଜିତ ହେବେ। ଶାରୀରିକ ମାନସିକ ଶାନ୍ତି ମିଳିବ। ମହିଳାମାନେ ଆଜି ପ୍ରଶଂସନୀୟ ହେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଆପଣ କେତୁଙ୍କର ମନ୍ତ୍ରକୁ ଜପ କରନ୍ତୁ। ପଳାଶ ଧ୍ରୁମ ସଂକାଶ ତାରାଗ୍ରହ ବିମର୍ଦକಂ ରୌଦ୍ରତଂ ରୌଦ୍ରକେତୁ କ୍ରୂରତତଂ କେତୁ ପ୍ରଣମାମ୍ୟହମ୍। ତୁଳାରାଶି। ଆଜିର ନିଜର ଲୋକମାନେ ଶତ୍ରୁତା କଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହୋଇଯିବ। ଅସମ୍ପୂର୍ଣ୍ଣ କାମକୁ ଆଜି ବୁଦ୍ଧି ବଳରେ ସମ୍ପୂର୍ଣ୍ଣ କରିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଶୁକ୍ରଙ୍କର ମନ୍ତ୍ରକୁ ଜପ କରନ୍ତୁ। ହିମକୁନ୍ଦ ମୃଣାଳାଭା ଦୈତାନାଂ ପରମଂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାର ଭାର୍ଗବಂ ପ୍ରଣମାମ୍ୟହମ୍। ପରବର୍ତ୍ତୀ ରାଶି ବିଛା ରାଶି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ, ବାଣିଜ୍ୟ, ନିର୍ମାଣ, ପରିବହନ କ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ଦୀର୍ଘ ଦିନରୁ ରହି ଆସିଥିବା ଋଣ ପରିଶୋଧ କରିବେ। ସକାଶେ ମନରେ ଚିନ୍ତିତ ରହିବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ମଙ୍ଗଳଙ୍କର ମନ୍ତ୍ରକୁ ଜପ କରନ୍ତୁ। ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ୍କାନ୍ତି ସମପ୍ରଭ କୁମାର ଶକ୍ତି ହନ୍ତଶ୍ଚ ଲୋହିତାଙ୍ଗ ନମାମ୍ୟହମ୍। ପରବର୍ତ୍ତୀ ରାଶି ଧନୁ ରାଶି। ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଶା କରୁଥିବା ଦିଗରୁ ଅପରାହ୍ନରେ କୌଣସି ଶୁଭ ଖବର ଶୁଣିପାରନ୍ତି। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ଅଧିକ ଶୁଭତ୍ୱ ଲାଭ କରିବା ପାଇଁ ଆପଣ ବୃହସ୍ପତିଙ୍କର ମନ୍ତ୍ରକୁ ଜପ କରନ୍ତୁ। ଦେବାନାಂ ଋଷୀଣାଞ୍ଚ ଗୁରୁ କାଞ୍ଚନ ସନ୍ନିଭಂ ବୁଦ୍ଧିଭୂତ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ପରବର୍ତ୍ତୀ ରାଶି ମକର ରାଶି। ଆଜି ପ୍ରତିକୂଳ ପରିସ୍ଥିତିକୁ ଦୂରେଇବାର ସମର୍ଥ ହେବେ। ଜମି ଜମା ବିବାଦୀୟ କ୍ଷେତ୍ରରେ ସଫଳତା ଲାଭ କରିବେ। ନିର୍ମାଣାଧୀନ କାମକୁ ଆଗେଇ ନେବେ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ରାହୁ ମହାଗ୍ରହଙ୍କର ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଅର୍ଦ୍ଧକାୟ ମହାଘୌରಂ ଚନ୍ଦ୍ରାଦିତ୍ୟ ବିମର୍ଦ୍ଦକಂ ସିଂହିକା ସୁତ ସୌରସଂ ତଂ ରାହୁ ପ୍ରଣମାମ୍ୟହମ୍। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ବ୍ୟବସାୟ ତଥା ପରିବହନ ସକାଶେ ଦିନଟି ଶୁଭପ୍ରଦ ହେବ। ଆନୁଷ୍ଠାନିକ କାମ, ସଭା ସମିତି, ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ପୂର୍ବପରି ସୁଦୃଢ଼ ରହିବ। ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ ଶନିଙ୍କର ମନ୍ତ୍ରକୁ ଜପ କରନ୍ତୁ। ନୀଳାଞ୍ଜନ ସମାଭାସଂ ରବିପୁତ୍ର ଯମାଗ୍ରଜ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚର। ରାଶିଚକ୍ର ଅନ୍ତିମ ରାଶି ମୀନ ରାଶି। ଆଜି ଦୀର୍ଘ ଦିନରୁ ଚିନ୍ତା କରିଥିବା ନୂତନ ଯୋଜନା କାର୍ଯ୍ୟକାରୀ କରିବେ। ଦାମ୍ପତ୍ୟ ଜୀବନରେ ମନାନ୍ତର ମତାନ୍ତର ହୋଇପାରେ। ଯେତେ ଭଲ କାମ କଲେ ମଧ୍ୟ ପରିବାରରେ ଅନ୍ୟମାନେ ଦୋଷ ଖୋଜିବେ। ପିଲାମାନଙ୍କୁ କେନ୍ଦ୍ର କରି ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ।
ଅଧିକ ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱ କେଡ଼େ ଦେବା ପାଇଁ ବୃହସ୍ପତିଙ୍କ ମନ୍ତ୍ରକୁ ଜପ କରନ୍ତୁ। ଦେବାନାಂ ଋଷୀଣାଞ୍ଚ ଗୁରୁ କାଞ୍ଚନ ସନ୍ନିଭಂ ବୁଦ୍ଧିଭୂତ ତ୍ରିଲୋକେଶଂ ତଂ ନମାମି ବୃହସ୍ପତି। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12 ଗୋଟି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନ କିପରି କଟିବ, ଆଜିର ରାଶିଫଳ ସମ୍ପର୍କରେ।